କୁହନ୍ତୁ ଆଜ୍ଞା। ଓ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରତ୍ୟେକଙ୍କୁ ମୋର ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ମୁଁ ପାଳକ ଗିଦିୟନ ମିଶାଲ, ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ। ଆଉ ଆମର 2022 ସାଲରୁ ନୂତନ ଗିର୍ଜାଗୃହ ନିର୍ମାଣ କରିବା ପାଇଁ ଆମେ ମଣ୍ଡଳୀ ସ୍ଥିର କରିଛୁ, ପ୍ରୟାସ କରିଛୁ, ପ୍ରାର୍ଥନା କରି କରି ଆସୁଥିଲୁ। ପ୍ରଭୁ ଅନୁଗ୍ରହ କରି ଚଳିତ ବର୍ଷ ଆମମାନଙ୍କ ନୂତନ ଗିର୍ଜାଗୃହର ଆଉ ନିର୍ମାଣ କରିବା ପାଇଁ ପ୍ରଭୁ ଅନୁଗ୍ରହ କରିଛନ୍ତି। ଏ ସ୍ଥାନରେ ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛୁ, ଏ ସ୍ଥାନରେ ଆମମାନଙ୍କର ଆଉ ପୁରୁଣା ଗିର୍ଜାଘର ଥିଲା, ଆମେ ଆକୁ ଭଗ୍ନ କରିଦେଇଛୁ ଏବଂ ପ୍ରାର୍ଥନାର ପୂର୍ବକ ଏହି ସ୍ଥାନରେ ଆମେ ନୂତନ ଗିର୍ଜାଗୃହ ନିର୍ମାଣ କରିବା ପାଇଁ ଆମେ ଆଗଭର ହେଇଅଛୁ। ଆଉ ଗତ ପହରଦିନ ଠାରୁ, ପହରଦିନ ଏବଂ ଗତକାଲି ଆମମାନଙ୍କର କଟକରୁ ଆସିଥିବା ଇଞ୍ଜିନିୟର ସାର୍ଙ୍କ ସହିତ ଆମେ ଯୋଗାଯୋଗ କରି ଆମେ ଲେ ଆଉଟ୍ କରିସାରିଛୁ। ଆଉ ଆଜି ଆମେ ଆଉ JCB ମାଧ୍ୟମରେ ଆମେ ଆଉ ପିଲର ଗୁଡ଼ାକ ଖନନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆଗଭର ହେଇଅଛୁ। ଆଉ ଆପଣମାନେ ମୋତେ ଦେଖୁଥିବେ, ଆମର ପଛରେ JCB ମଧ୍ୟ ଅଲରେଡ଼ି ଆସି ପହଞ୍ଚି ଯାଇଛି ଆଉ ଖୋଳା ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ବିଶେଷ କରି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ, ମୋତେ ଦେଖୁଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୁଁ ବିଶେଷ ବିନମ୍ର ସହକାରେ ଅନୁରୋଧ କରୁଛି, ଆମ ମଣ୍ଡଳୀ ନିମନ୍ତେ ବିଶେଷ କରି ପ୍ରାର୍ଥନା କରିବେ। ଆଉ ଏଇ ଯେଉଁ ସମସ୍ତ ଖନନ କାର୍ଯ୍ୟ ଯେ ପ୍ରକାର ଉତ୍ତମ ଭାବରେ ହେଇପାରିବ ଏବଂ ଆମେ ଯେ ପ୍ରକାର ଫାଉଣ୍ଡେସନ୍ ଭଲ ଭାବରେ କରି ପ୍ରଭୁଙ୍କର ଗୌରବାର୍ଥେ ନୂତନ ଗିର୍ଜାଘର ନିର୍ମାଣ କରିପାରିବୁ, ଏଥିପାଇଁ ବିଶେଷ କରି ପ୍ରାର୍ଥନା କରିବେ। ସେଥି ସଙ୍ଗେ ସଙ୍ଗେ ଅନେକ ପ୍ରଭୁଙ୍କର ଭକ୍ତମାନେ, ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ, ସେମାନଙ୍କର ବଦାନ୍ୟର ହସ୍ତ ଆମର ମଣ୍ଡଳୀ ନିମନ୍ତେ ଆଉ ପ୍ରଦାନ କରିବେ ବୋଲି ମଧ୍ୟ ଆମେ ବିଶେଷ ବିଶେଷ ଅନୁରୋଧ କରୁଛୁ। ଆମେ ଆଜି ବହୁତ ଆନନ୍ଦିତ ଯେ ଆଜି ଆମେ ଏଇ ନୂତନ ଗିର୍ଜାଗୃହ ଖୋଲିବା ପାଇଁ ଆମେ ଆରମ୍ଭ କରିଅଛୁ। ମଣ୍ଡଳୀର ସମସ୍ତେ ଏକତ୍ର ସମବେତ ହେଇ ପ୍ରାର୍ଥନା ପୂର୍ବକ ଏହି କାର୍ଯ୍ୟକ୍ରମ କରିଅଛୁ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜ୍ଞାପନ କରେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁମଧୁର ନାମରେ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଆଜି ପ୍ରକୃତରେ ପ୍ରଭୁଙ୍କର ଅନୁଗ୍ରହ ସକାଶୁ ଆମ ମଣ୍ଡଳୀ ପାଇଁ ଏକ ଐତିହାସିକ ଦିବସ, କାରଣ ରାୟଗଡ଼ ମଣ୍ଡଳୀକୁ ପ୍ରଭୁ ଅନୁଗ୍ରହ କରି ଆଶୀର୍ବାଦ କରି ଆସିଅଛନ୍ତି। ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ମଣ୍ଡଳୀର ଯଦି ରେଜିଷ୍ଟର୍ଡ଼ ଅଫିସ୍ କହିଲେ ଅତ୍ୟୁକ୍ତ ହେବ ନାହିଁ। ସବୁଠାରୁ ବୃହତ୍ତମ ଆଶୀର୍ବାଦର ଏବଂ ଅନ୍ୟ ପାଇଁ ଏକ ସହାୟକର ମଣ୍ଡଳୀ ଭାବରେ ସୁପରିଚିତ ରାୟଗଡ଼ ମଣ୍ଡଳୀ। ଆଜି ପିତା ପରମେଶ୍ୱରଙ୍କର ପ୍ରେମ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କର ସହାୟତା ଏବଂ ଚେତନା ସକାଶୁ ଆଜି ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ପୁନର୍ବାର ଏହି ଭୂମି ଖନନ କାର୍ଯ୍ୟକ୍ରମ ପରମେଶ୍ୱର ଆମକୁ ଅନୁଗ୍ରହ କରିଅଛନ୍ତି ଦେଖିବା ପାଇଁ। ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମ କରିବା ପାଇଁ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀଗଣ, ସଦସ୍ୟ ସଦସ୍ୟାଗଣ, କର୍ମକର୍ତ୍ତା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଅଛି, କାରଣ ଏ ପ୍ରକାର ଏକ କାର୍ଯ୍ୟକ୍ରମ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଯେଉଁ ପୂର୍ବତନ ବା ପୂର୍ବ ମଣ୍ଡଳୀ ଥିଲା, ସେ ମଣ୍ଡଳୀ ସକାଶୁ ଅନେକ ପ୍ରଭୁଙ୍କ ନିକଟକୁ ଆସିପାରିଛନ୍ତି, ଅନେକ ବିଶ୍ୱାସରେ ବଢ଼ିଛନ୍ତି ଏବଂ ଏ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ବିଶ୍ୱ ଦରବାରରେ ବା ଓଡ଼ିଶାର ଏବଂ ଭାରତର ଏବଂ ବିଶ୍ୱର କୋଣ ଅନୁକୋଣରେ ସୁସମାଚାରକୁ ନେଇକି ପହଞ୍ଚି ମିଶନାରୀ ଭାବରେ ଠିଆ ହେଇଛନ୍ତି। ଏହି ନୂତନ ବାପ୍ଟିଷ୍ଟ ମଣ୍ଡଳୀ ଯଦି ନିର୍ମାଣ ହୋଇପାରିବ ଆପଣମାନଙ୍କର ସହାୟତା ଦ୍ୱାରା, ଆପଣମାନଙ୍କର ପ୍ରେମ ସକାଶୁ, ତାହେଲେ ଆମେ ବିଶ୍ୱାସ କରୁଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଆଦେଶ ଆମମାନଙ୍କ ପାଇଁ ଅଛି, ତାଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା, ଶିଷ୍ୟ ଗଠନ କରିବା, ଶିଷ୍ୟ ଗଠନ କରିବାର ଏକ ଭୂମିକା ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ନିଶ୍ଚିନ୍ତ ଭାବରେ ନେବ, ନେଇ ଆସୁଅଛି। ସେଥି ନିମନ୍ତେ ଆଜି ଏକ ପବିତ୍ର ଦିବସ, କେବଳ ପରମେଶ୍ୱରଙ୍କର ଅନୁଗ୍ରହ ସକାଶୁ ଆଜି ଏହି ଦିବସ ଆମେ ଦେଖି ଏହି ଭୂମି ଖନନ କାର୍ଯ୍ୟକ୍ରମ ଏକ ପବିତ୍ର ମାଧ୍ୟମରେ ହେଇପାରୁଥିବା ସକାଶୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ବିଶେଷ କରି ଆପଣମାନେ ଦେଖିପାରୁଥିବେ, ବାପ୍ଟିଷ୍ଟ ଆମ ସ୍ଥାନୀୟ ମଣ୍ଡଳୀ ପାଳକ ମଧ୍ୟ ପ୍ରାର୍ଥନା ସହିତ ଉପବାସ ସହିତ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ ଅନୁରୋଧ କରୁଛି, ଭିଡ଼ିଓ ମାଧ୍ୟମରେ ଦେଖୁଥିବା ଓଡ଼ିଶାର ଏବଂ ଗଜପତିର ସମସ୍ତ ବିଶ୍ୱାସୀ ବିଶ୍ୱାସିନୀଗଣଙ୍କୁ ଦୟାପୂର୍ବକ ଭାବରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପ୍ରେମର ଏବଂ ସେଇ ଅନୁଗ୍ରହର ଏବଂ ଦୟାର ସହାୟତା ଆପଣମାନେ ବଢ଼ାନ୍ତୁ, କାରଣ ଏହି କାର୍ଯ୍ୟକ୍ରମ ଆମର ନୁହେଁ, ଏହା ଈଶ୍ୱରଙ୍କର।
ବାକ୍ୟରେ ଗୋଟେ କଥା ଲେଖାଯାଇଅଛି, ଯଦି ଆପଣ ଈଶ୍ୱରଙ୍କର ମନ୍ଦିର ନିର୍ମାଣ କରିବେ ତାହେଲେ ପରମେଶ୍ୱର ଆପଣଙ୍କର ମନ୍ଦିର, ଆପଣଙ୍କ ଗୃହ ନିର୍ମାଣ କରିବେ। ଆଉ ଏ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଥିବା ସକାଶୁ ମଣ୍ଡଳୀକୁ ଏବଂ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଙ୍କୁ, ବିଶେଷ କରି ଆଉ ଚର୍ଚ୍ଚ ବିଲ୍ଡିଂ କନଷ୍ଟ୍ରକ୍ସନ୍ କମିଟିର ସମସ୍ତ ସଦସ୍ୟ ସଦସ୍ୟଗଣଙ୍କୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଧନ୍ୟବାଦ।
ମହାଶୟ ବିପର୍ଯ୍ୟୟ ସହ ସମ୍ପାଦକ, କୋଷାଧ୍ୟକ୍ଷ, ମଣ୍ଡଳୀର କାର୍ଯ୍ୟନିର୍ବାହକ, ତିନି ସମିତିର କର୍ମକର୍ତ୍ତା, କର୍ମକର୍ତ୍ରୀ ଏବଂ ଉପସ୍ଥିତ ଥିବା ଛୋଟରୁ ବଡ଼ ପର୍ଯ୍ୟନ୍ତ ମୋର ଆନ୍ତରିକ ନମସ୍କାର। ଆସନ୍ତୁ, ଏହି ସମୟରେ ଆମର ଯାହା ମଣ୍ଡଳୀ ନିର୍ମାଣ ପ୍ରକାରେ ଆଜି ଆମେ ନୂତନ ଚର୍ଚ୍ଚ ନିମନ୍ତେ ଆମେ ଭିତ୍ତିମୂଳ ଖନନ କରିବା କାର୍ଯ୍ୟକ୍ରମ କରିବା ପାଇଁ ଯିବା।
ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସ ପ୍ରଭୁ ଦେଖିବା ପାଇଁ ଦେଲେ। ଆଉ ଆମମାନଙ୍କର ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ନୂତନ ଗିର୍ଜାଗୃହର ଭିତ୍ତିମୂଳ ଖନନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ତେଣୁ ଈଶ୍ୱରଙ୍କର ପବିତ୍ର ମହତ ନାମର ଧନ୍ୟବାଦ ହଉ। ଆମେ ବର୍ତ୍ତମାନ ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନାକୁ ଉତ୍ସର୍ଗ କରିବା ଏବଂ ଜେସିବି ଦ୍ୱାରା ଆମମାନଙ୍କର ଏହି ଖନନ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆମମାନଙ୍କର ମଧ୍ୟରେ ଆମ ମଣ୍ଡଳୀର ଦୁଇ ଜଣ ଡିକନ ମହାଶୟମାନେ ଅଛନ୍ତି। ଛୋଟ ଛୋଟ କରି ସେମାନେ ପ୍ରାର୍ଥନା କରିବେ, ତାପରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା।
ଆଜିର ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବେ। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ବାପା, କାରଣ ତୁମେ ମହାନ ପରମେଶ୍ୱର ଅଟ। ତୁମେ ଆମମାନଙ୍କୁ କହିଛ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ଉତ୍ତର ଦେବା, ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା ବୋଲି। ହଁ ପ୍ରଭୁ, ସେଇ ନ୍ୟାୟ ସର୍ବପ୍ରଥମେ ଆଜିର ଭିତ୍ତିମୂଳ ଖନନ କାର୍ଯ୍ୟ ଆରମ୍ଭରେ ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ। ତୁମେ ପ୍ରାର୍ଥନା ଶୁଣିବା ପରମେଶ୍ୱର, ପ୍ରାର୍ଥନା ଉତ୍ତର ଦେବା ପରମେଶ୍ୱର, ଯାହା ଅଜ୍ଞାତ ଅବିଷୟ ତୁମେ ଦେଖେଇବା ପରମେଶ୍ୱର, ଦୁଷ୍କର ବିଷୟ ମାନଙ୍କୁ ତୁମେ ଦେଖେଇବା ପରମେଶ୍ୱର, ଯାହା ଆମେ କରିପାରିବୁ ନାହିଁ ତାହା ତୁମେ କରିବା ପରମେଶ୍ୱର। Hallelujah, hallelujah, hallelujah. Thank you Lord. ପ୍ରଭୁ, ତୁମେ ଆହ୍ୱାନ କରୁଛି ତୁମକୁ, ଏଇ ସମସ୍ତ କାର୍ଯ୍ୟରେ ତୁମରି ହସ୍ତ ମୁଖ ରଖ। ଏହା ତୁମରି କାର୍ଯ୍ୟ ପ୍ରଭୁ, ତୁମରି ମନ୍ଦିର ପ୍ରଭୁ। ଆମେ ସମସ୍ତ ପ୍ରେମରେ ହସ୍ତ ବଢେଇବା ପାଇଁ ସାହାଯ୍ୟ କର। এই ସମସ୍ତ ତୁମର ଉପସ୍ଥିତିରେ ସାଧିତ ହଉ ବୋଲି ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରି ମାଗିଲି ପିତା।
ଆମେନ୍।
ସମସ୍ତଙ୍କୁ ନମସ୍କାର।
ବାଇବଲ ପଠନ କରିବା।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା।
ଗୀତ ସଂହିତା 90 ପର୍ବ 1 2।
ସର୍ବଶକ୍ତିମାନ ପ୍ରଭୁ ଯୀଶୁ ବାପା, ତୁମରି ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ଅର୍ଚ୍ଚନା କରୁଛୁ ଯୀଶୁ ବାପା କରିଥିଲୁ। ଆଜି ପ୍ରଭୁ ଏଇ ଶୁଭ ଦିନ ଦେଖେଇଲ, ସେଥିପାଇଁ ପ୍ରଭୁ ତୁମରି ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ଅର୍ଚ୍ଚନା, ବନ୍ଦନା, ସ୍ତୁତି କରୁଛି ଯୀଶୁ ରାଜା। ଅନେକ ପ୍ରଭୁ ବାଧା ବିଘ୍ନ ଆସିଲା, ଅନେକ ପ୍ରଭୁ ଶୈତାନ ହଲଚାଲ କଲା ଯୀଶୁ ରାଜା, କିନ୍ତୁ ପ୍ରଭୁ ତୁମେ ଶୈତାନକୁ ପରାସ୍ତ କରି ଯୀଶୁ ରାଜା ଆଜି ପ୍ରଭୁ ଆମକୁ ଏଇ ଶୁଭ ଦିନ ଦେଖେଇଲ ଯୀଶୁ ରାଜା, ସେଥିପାଇଁ ଧନ୍ୟବାଦ ଦଉଛି। ଆଜି ପ୍ରଭୁ ଆମେ ସମସ୍ତେ ପ୍ରଭୁ ପାଳକ ସହିତ ଏକତ୍ରିତ ହେଇଛୁ ପ୍ରଭୁ ଯୀଶୁ। ଆଜି ନୂତନ ଚର୍ଚ୍ଚ କରିବା ପାଇଁ ପ୍ରଭୁ ଆଜି ପ୍ରଭୁ ପୁନାଦି ଯୀଶୁ ବାପା ଡଗର ଦ୍ୱାରା ଖୋଲାଯିବ। ଏଇ ସମସ୍ତ କାର୍ଯ୍ୟରେ ତୁମେ ହସ୍ତମୁଖ ରଖ ଯୀଶୁ ରାଜା। ତୁମେ ଆରମ୍ଭ କରିଛ, ତୁମେ ସମାପ୍ତି କର ଯୀଶୁ ରାଜା। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ନିର୍ମାଣକାରୀ ମାନେ ପ୍ରଭୁ ବ୍ୟର୍ଥରେ ପରିଶ୍ରମ କରନ୍ତି। ସଦାପ୍ରଭୁ ଯେବେ ନଗର ରକ୍ଷା ନ କରନ୍ତି, ପ୍ରହରୀ ମାନେ ପ୍ରଭୁ ବୃଥାରେ ଜାଗୃତି ହୁଅନ୍ତି ଯୀଶୁ ରାଜା। ପ୍ରଭୁ ଯୀଶୁ ରାଜା, ତୁମେ ମଣ୍ଡଳୀର ପ୍ରତ୍ୟେକ ଲୋକ ପ୍ରଭୁ ତୁମେ ସୁନ୍ଦର ମନ ଦେଲ, ସୁନ୍ଦର ଚିନ୍ତା ଦେଲ ପ୍ରଭୁ। ଆଜି ଏଇ କାର୍ଯ୍ୟକୁ ପ୍ରଭୁ ସଫଳ କରିବା ପାଇଁ ତୁମେ ଯାଉଛ ପ୍ରଭୁ ଯୀଶୁ ରାଜା, ସେଥିପାଇଁ ଧନ୍ୟବାଦ ଦଉଛି। ତୁମେ ଆରମ୍ଭ କରିଛ, ତୁମେ ସମାପ୍ତି କର ଯୀଶୁ ରାଜା। ଆମମାନଙ୍କୁ ପ୍ରଭୁ ପ୍ରତ୍ୟେକ ଲୋକ ପ୍ରେମର ଜୀବନ ଦିଅ, ଧାର୍ମିକତା ଜୀବନ ଦିଅ, ପବିତ୍ରତା ଜୀବନ ଦିଅ ଯୀଶୁ ରାଜା। ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କ ନାମରେ ଛୋଟ ଭିକ୍ଷା ମାଗିଲି ଆମେ।
ଆମେ ବର୍ତ୍ତମାନ ଧର୍ମ ପୁସ୍ତକ ବାଇବଲରୁ ଦୁଇ ତିନିଟି ଅଂଶ ଆମେ ପାଠ କରି ପ୍ରଭୁଙ୍କର ଗୌରବ କରିବା। ଆମମାନଙ୍କର ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ସମ୍ପାଦକ ମହାଶୟ ଉପସ୍ଥିତ ଅଛନ୍ତି। ସେ ଗୀତ ସଂହିତା 90 ପର୍ବ 1 ଏବଂ 2 ପଦ ପାଠ କରି ଶୁଣାଇବେ। ତାପରେ ଆମମାନଙ୍କର ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସଭ୍ୟ ଶିକ୍ଷକ ଏଲିଆଜର ଜେନା ମହାଶୟ ଅଛନ୍ତି। ଆଉ ସେ ମହାଶୟ ଆଉ ଏଫିସୀୟ ପୁସ୍ତକ 2 ପର୍ବ ତାର ଶେଷ 3 ପଦ ସେ ପାଠ କରି ଶୁଣାଇବେ। ଆମେ ସମସ୍ତେ ନୀରବତା ରକ୍ଷା କରି ଶ୍ରବଣ କରିବା। ସେଥି ସଙ୍ଗେ ସଙ୍ଗେ ଆମମାନଙ୍କର ନୂତନ ଗିର୍ଜାଗୃହ ନିର୍ମାଣ କମିଟିର ଆଉ ସମ୍ପାଦକ 1 ଏବଂ 2।
ବର୍ତ୍ତମାନ ଆସନ୍ତୁ ଧର୍ମଶାସ୍ତ୍ରରୁ ଆମେ ଗୀତ ସଂହିତା 90 ପର୍ବର 1 ପଦରୁ 2 ପଦ ପର୍ଯ୍ୟନ୍ତ ମୁଁ ପାଠ କରିବି। ହେ ପ୍ରଭୁ, ତୁମ୍ଭେ ପୁରୁଷାନୁକ୍ରମରେ ଆମମାନଙ୍କର ବାସସ୍ଥାନ ହୋଇ ଆସିଅଛ।
ପର୍ବତଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ।
ଏଫିସୀୟ 2ର ଶେଷ 3 ପଦ।
ଧର୍ମଶାସ୍ତ୍ରରୁ କିଛି ଅଂଶ ଅଧ୍ୟୟନ କରିବା। ଏଫିସି 3 ପର୍ବ 20, 21 ଏବଂ 22।
2ର।
ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହୋଇଅଛ।
ମାନେ ଧର୍ମଶାସ୍ତ୍ରରୁ ଗୀତ ସଂହିତା 91 ପର୍ବର 1 ଆଉ 2 ପଦ ଆମେ ପଢ଼ିବା। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ୍ତି ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି।
ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ସମସ୍ତ ବାକ୍ୟ ଗୁଡ଼ାକ ଆମେ ପାଠ କଲୁ, ଏ ସମସ୍ତ ବାକ୍ୟ ଗୁଡ଼ାକ ଆମେ ସମସ୍ତେ ଜାଣିଛୁ। ଆଉ ଏଇ ଯେଉଁ ବିଶାଳ ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ନୂତନ ଗିର୍ଜାଗୃହ ନିର୍ମାଣ କରିବା ପାଇଁ ଆମେ ଭିତ୍ତିମୂଳ ଖନନ କରିବା ପାଇଁ ଆଗଭର ହେଇଅଛୁ। ଏଥିପୂର୍ବରୁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଦରକାର, ପ୍ରଭୁଙ୍କଠାରେ ନିର୍ଭର କରିବା ଦରକାର। କାରଣ ପ୍ରଭୁ କହିଲେ, ମୋ ବିନା ତୁମେ କିଛି କରିପାର ନାହିଁ। ତେଣୁ ପ୍ରଭୁଙ୍କଠାରେ ପ୍ରାର୍ଥନାର ସହିତ କାର୍ଯ୍ୟକ୍ରମ କରିବା। ଆଉ ବିଶେଷ କରି ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆମମାନଙ୍କର ମଧ୍ୟରେ ଆମମାନଙ୍କର ଆଉ ନହସନ ସ୍ୱାଲ ସିଂ ମହାଶୟ ଅଛନ୍ତି, ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ତାଙ୍କର ପ୍ରାର୍ଥନା ପରେ ପରେ ଆମମାନଙ୍କର ମଧ୍ୟରେ ଆଉ ଆମମାନଙ୍କର ସୁଜିତ ଚନ୍ଦ୍ର ଲିମା ମହାଶୟ ଅଛନ୍ତି, ପ୍ରାର୍ଥନା ଉତ୍ସର୍ଗ କରିବେ। ଆଉ ଜିସେନ ଆନ୍ଧ୍ରା ମହାଶୟ ଅଛନ୍ତି, ପ୍ରାର୍ଥନା ଉତ୍ସର୍ଗ କରିବେ। ତାପରେ ଆମମାନଙ୍କର ମଧ୍ୟରେ ଜନ୍ ସ୍ୱାଲ ସିଂ ମଧ୍ୟ ଅଛନ୍ତି, ପ୍ରାର୍ଥନା କରିବେ। ଚାରି ଜଣ ବ୍ୟକ୍ତି ସ୍ୱର ଉତ୍ତୋଳନ କରି ଅଳ୍ପ ଅଳ୍ପ ପ୍ରାର୍ଥନା କରିବେ। ଶେଷରେ ମୁଁ ଅଳ୍ପ ପ୍ରାର୍ଥନା କରିବି। ତାପରେ ମିଳିମିଶି ଯୀଶୁ ଶିଖାଇଥିବା ପ୍ରାର୍ଥନା କରିବା। ଆଶୀର୍ବାଦ ଭିକ୍ଷା କଲା ପରେ ଏ କାର୍ଯ୍ୟକ୍ରମଟିକୁ ଆମେ ସାଙ୍ଗ କରିବା।
ଉପରକୁ ଟିକେ।
ସମସ୍ତେ ଏହି ଗ୍ରାମକୁ ଶନିବାର ଦିନ ହାଟକୁ ଆମେ ଆସୁ। ମୋ ଭେଣେଇ ସ୍ୱର୍ଗତ ପରମଚନ୍ଦ୍ର ଘରେ ରହିଯାଉ, ଆଉ ସକାଳୁ ରବିବାର ଗିର୍ଜା ଉପାସନାଟି କରୁ। ଆମର ସଣ୍ଡେ ସ୍କୁଲ ଶିକ୍ଷକ ଥିଲା ଜଗତଚନ୍ଦ୍ର ସୁଆଲ ସିଂ ସ୍ୱର୍ଗତ। ତାପରେ ଆମେ ପ୍ରଥମ ପାଳକ ଯାହା ଆମେ ଦେଖି ଆସୁଅଛୁ ନିତ୍ୟାନନ୍ଦ ପାଳକ, ତାଙ୍କ ହାତ ଗୋଡ଼ ଜୁହାର କରି ଆମେ ଗୋଟେ ପ୍ରଥମ ସରିଲା ପରେ ଆମେ ଯାଉ। ଏଣୁ ଗଜପତି ଜିଲ୍ଲାରେ ମୋତେ ଆମ ଗାଁ ବୋଲି ନାଁ ଧରନ୍ତି ନାହିଁ, ରାୟଗଡ଼ା ବୋଲି ଲୋକ ଜାଣନ୍ତି, ମୋତେ ରାୟଗଡ଼ା ଲୋକ ବୋଲି ପାଳାଖିନି ଡାକନ୍ତି।
ସିଆଡ଼େ କରିବା ବୋଲଛୁ।
ତଥାପି ଏଇ ଗାଁର ମୁଁ ଗୋଟେ ଅତି ଲୋକ ବୋଲି ନିଜର ବୋଲି ମୁଁ ଭାବେ। ଏଣୁ ଆଜି ମୁଁ ପ୍ରତିଜ୍ଞା କରୁଛି ଏଇ ନୂତନ ଗିର୍ଜାଘର ପାଇଁ 1 ଲକ୍ଷ ଟଙ୍କା ମୋର ପ୍ରତିଜ୍ଞା ଦାନ ରହିବ। ସମସ୍ତଙ୍କୁ ନମସ୍କାର।
ଆଗଟା ମିଶେଇକିନି ଆଗ।
ମିଶିକି ସବୁ।
ବିଶେଷ ଧନ୍ୟବାଦ ଦଉଛୁ। ଆମେ ସମସ୍ତେ ପୁନର୍ବାର ଜୋରରେ କରତାଳ ଦେବା ଏବଂ ପ୍ରଭୁଙ୍କର ଗୌରବ କରିବା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ସମସ୍ତେ ଦୟାପୂର୍ବକ ପ୍ରାର୍ଥନାରେ ମନୋଯୋଗ କରିବେ।
ସର୍ବପ୍ରଥମେ ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ମଣ୍ଡଳୀ ପାଳକ ମହାଶୟ, ସମସ୍ତ ଭାଇ ଭଉଣୀ, ଛୋଟ ବଡ଼ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର, ନମସ୍କାର। ଆସନ୍ତୁ, ମୁଁ ପ୍ରାର୍ଥନା କରିବି, ସମସ୍ତେ ମୋ ପ୍ରାର୍ଥନାର ସହଯୋଗ କରନ୍ତୁ। ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଏକମାତ୍ର ଅଦ୍ୱିତୀୟ ଯିହୋବା ସଦାପ୍ରଭୁ ପରମେଶ୍ୱର ବାପା, ତୁମର ସେ ମହାନ ପବିତ୍ର ନାମକୁ ଧନ୍ୟବାଦ କରୁଛି, ପ୍ରଶଂସା କରୁଛି ରାଜା ପ୍ରଭୁ। ଏଇ ଦିନ ନିମନ୍ତେ, ଏଇ ସମୟ ନିମନ୍ତେ ତୁମଠାରେ ନିବେଦନ କରି ପ୍ରାର୍ଥନା କରିଥିଲୁ ପ୍ରଭୁ। ତୁମେ ପ୍ରାର୍ଥନାର ବର୍ତ୍ତମାନ ସମୟରେ ନୂତନ ଗିର୍ଜା ଗୃହ ଖଣ୍ଡନ କାର୍ଯ୍ୟ ପ୍ରଭୁ ଓ ମୂଳଦୁଆ ଖଣ୍ଡନ କାର୍ଯ୍ୟ ପ୍ରଭୁ ଆଜି ଆମେ କରିବାକୁ ଯାଉଛୁ। ଏହି ସମସ୍ତ କାର୍ଯ୍ୟ ପ୍ରାରମ୍ଭରୁ ତୁମକୁ ଆହ୍ୱାନ କରୁଛୁ। ଏହି ସ୍ଥଳକୁ ତୁମେ ଓହ୍ଲାଇ ଆସ, ଏହି ସ୍ଥଳକୁ ପବିତ୍ର କର, ଶୁଚି କର, ନିର୍ମଳ କର। ଆଜି ଯେଉଁ କାର୍ଯ୍ୟ ଆରମ୍ଭ କରିବୁ ପ୍ରଭୁ, ତୁମର ଉପସ୍ଥିତିରେ ତୁମର ଦୂତଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସାଧନ ହୋଇ ତୁମର ମହିମା ଯେପରି ପ୍ରକାଶ ପାଇବ, ସେଥି ନିମନ୍ତେ ଆଶୀର୍ବାଦ କର। ପରିବାର ପ୍ରତ୍ୟେକଙ୍କୁ, ପ୍ରମଣ୍ଡଳୀର ପ୍ରତ୍ୟେକଙ୍କୁ ହୃଦୟରେ ତୁମେ କାର୍ଯ୍ୟ କର। ଏକତାର ମନ ଦିଅ, ଏକ ପ୍ରାଣର ସହିତ ପ୍ରେମର ସମସ୍ତ କାର୍ଯ୍ୟ ସମାପନ କରି ତୁମର ମହିମା ପ୍ରକାଶ କରିବୁ। ଏଇ ନୂତନ ଗିର୍ଜା ଗୃହରେ ତୁମ ସେବା ଉପାସନା କରିବାକୁ ପାରିବୁ, ସେଥି ନିମନ୍ତେ ମଣ୍ଡଳୀର ପ୍ରତ୍ୟେକ ଜୀବନ ମଧ୍ୟରେ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ଯେଉଁ ସମସ୍ତ ଆବଶ୍ୟକ ବିଷୟ ରହିଛି, ସମସ୍ତ ବିଷୟ ଉର୍ଦ୍ଧ୍ୱରୁ ଯୋଗାଅ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମ।
ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମ୍ମାନୀୟ ମଣ୍ଡଳୀର ପାଳକ ମହାଶୟ, ସମସ୍ତ କର୍ମକର୍ତ୍ତା, ପୁଣି ଉପସ୍ଥିତ ଥିବା ସମସ୍ତ ଏଇ ସମାବେଶକୁ ମୁଗ୍ଧ କରି ସମସ୍ତ ବନ୍ଧନକୁ ମୁକ୍ତ କରି ପିତା, ଆଜି ତୁମର ପବିତ୍ର ଉପାସନାକୁ ପ୍ରଭୁ ଆଜି ଫାଉଣ୍ଡେସନ ଖୋଲିବା ପାଇଁ ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛ ବୋଲି ତୁମର ଧନ୍ୟବାଦ କରୁଛି। ପ୍ରାର୍ଥନା କରୁଛି ପିତା, ତୁମ ବିନା ମନୁଷ୍ୟ କିଛି କରିପାରେ ନା ପ୍ରଭୁ। କେବଳ ତୁମର ହସ୍ତ ତୁମର ମୁଖ ରଖ, ଯଦ୍ୱାରା ପ୍ରଭୁ ଏ ସମସ୍ତ କାର୍ଯ୍ୟ ମଣ୍ଡଳୀର ସମସ୍ତ ବାପା ମା ଭାଇ ଭଉଣୀ ସମସ୍ତ। ହାଲେଲୁୟା, ହାଲେଲୁୟା ପ୍ରଭୁ, ହାଲେଲୁୟା। ତୁମେ ଆଶୀର୍ବାଦ କର, ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ମୋ ପ୍ରିୟତମ ଯୀଶୁଙ୍କ ନାମରେ ମାଗିଲି ପିତା।
ମୁଁ ଆଜି ବହୁତ ଆନନ୍ଦିତ ଅଟେ, କାରଣ ଆଜି ଆମମାନଙ୍କର ରାୟଗଡ଼ ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର ଗିର୍ଜାଘରର ବୁନାଦି ଖୋଳା ହେଉଛି। ହାଲେଲୁୟା। ମୁଁ ବହୁତ ଆନନ୍ଦିତ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଗୌରବମୟ ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ। ତୁମେ ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ତୁମେ ସମସ୍ତ କରିପାର, ସେଥିପାଇଁ ତୁମରି ଗୌରବ କରୁଛୁ। ପ୍ରଭୁ, ତୁମେ ଆପଣାର ରକ୍ତ ଦେଇ ମଣ୍ଡଳୀକୁ କ୍ରୟ କରିଛ, ସେଥିପାଇଁ ଆମମାନେ ତୁମରି ଗୌରବ କରୁଛୁ, ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ କରି ପ୍ରଭୁ, ଏ ଗିର୍ଜା ଘର ଆରମ୍ଭ କରିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଏକ ମନ ହେବା ପାଇଁ ଦେଇଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ। ପ୍ରିୟ ପ୍ରଭୁ, ଆରମ୍ଭ କରିବା ଅପେକ୍ଷା ସମାପ୍ତି ଭଲ। ପ୍ରଭୁ, ତୁମରି ବାକ୍ୟରେ ତୁମେ ଗୌରବ କରୁଛୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ପ୍ରଭୁ ଏଇ ଭିତ୍ତିମୂଳ ଖୋଳାଯିବ, ତୁମେ ଦୟା କର, ତୁମର ଉପସ୍ଥିତି ଦିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମମାନେ ଏକ ମନ ହୋଇ ପ୍ରଭୁ ପ୍ରତ୍ୟେକଟି କାର୍ଯ୍ୟ ଆଗକୁ ବଢ଼େଇ ନେବାକୁ ପାରିବୁ, ସେହିପରି ତୁମେ ସାହାଯ୍ୟ କର। ତୁମରି ସମୟରେ ପ୍ରଭୁ ପ୍ରତ୍ୟେକଟି ବିଷୟକୁ ତୁମେ ସୁଶୋଭିତ କର ବୋଲି ପ୍ରାର୍ଥନା କରୁଛୁ। ତୁମେ ଦୟା କର, ଅନୁଗ୍ରହ କର। ଆମେ ଯେ ପ୍ରକାର ପ୍ରଭୁ ଏ ଉପାସନା ଗୃହରେ ବସିବୁ, ତୁମରି ଗୌରବ କରିବୁ, ସେହିପରି ଅନୁଗ୍ରହ ଆମମାନଙ୍କୁ ତୁମେ ପ୍ରଦାନ କର, ଦୟା କର। ପ୍ରଭୁ, ଯେଉଁମାନେ କାର୍ଯ୍ୟ କରିବେ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ସମସ୍ତ ଆପଦ ବିପଦ ତୁମେ ଦୟା କର। ପ୍ରଭୁ, ନିହିମିୟାକୁ ଯେ ପ୍ରକାର ତୁମେ ଶକ୍ତି ଦେଲ, ବଳ ଦେଲ, ଆତ୍ମାଙ୍କର ସହାୟତା ଦେଲ, ସେହିପରି ପ୍ରଭୁ ଆଜି ତୁମେ ଆମମାନଙ୍କୁ ସେଇ ବଳ ଶକ୍ତି ଦେଇ କାର୍ଯ୍ୟକୁ ଆଗକୁ ବଢ଼େଇ ନେବା ପାଇଁ ତୁମେ ସାହାଯ୍ୟ କର। ଶୈତାନ ସମସ୍ତ ଶକ୍ତିକୁ ଯୀଶୁ ନାମରେ ଆମେ ସ୍ୱୀକାର କରୁଛୁ, ଦୂର କରୁଛୁ। ତୁମେ ଦୟା କର। ଗୌରବ, ପୂଜା, ପ୍ରଶଂସା ତୁମେ ପାଅ। ଆମମାନେ ମଧ୍ୟ ପ୍ରଭୁ।
ପବିତ୍ର ପରମେଶ୍ୱର, ତୁମର ମହତ୍ ନାମର ଗୌରବ ହେଉ। ତୁମେ ଅନୁଗ୍ରହ କରି ପ୍ରଭୁ ଏହି ରାୟଗଡ଼ ଶତାବ୍ଦୀ ମଣ୍ଡଳୀକୁ ତୁମେ ଆଶୀର୍ବାଦ କରିଛ ବୋଲି ଧନ୍ୟବାଦ କରୁଛି। ଏହି ସମୟରେ ଆମେ
ମୁଁ ଅଳ୍ପ ପ୍ରାର୍ଥନା କରିବି, ତାପରେ ଆମେ ସମସ୍ତେ ମିଳିମିଶି ଯୀଶୁ ଶିଖେଇଥିବା ପ୍ରାର୍ଥନା କରିବା। ଆଶୀର୍ବାଦ ଭିକ୍ଷା କଲା ପରେ ଆମେ କାର୍ଯ୍ୟକ୍ରମଟିକୁ ସାଙ୍ଗ କରିବା। ସର୍ବଶକ୍ତିମାନ ପ୍ରେମମୟ ଦୟାଳୁ ସ୍ୱର୍ଗସ୍ଥ ପିତା, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ, କାରଣ ତୁମେ ଯେ ମହାନ ପରମେଶ୍ୱର, ତୁମର କାର୍ଯ୍ୟ ସକଳ ଅତୀବ ମହାନ, ତୁମର ଯୋଜନା ସଂକଳ୍ପ ଅଭିମତ ଆମମାନଙ୍କର ଯୋଜନା ସଂକଳ୍ପ ଅଭିମତ ଠାରୁ ଭିନ୍ନ ଏବଂ ଭୟଙ୍କର ବୋଲି ତୁମ ଧନ୍ୟବାଦ କରୁଛୁ, ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ସକାଶୁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ଏଇ ମଣ୍ଡଳୀକୁ ତୁମର ରକ୍ତ ଦାନ କରି କ୍ରୟ କରିଅଛ, ଆଜି ପର୍ଯ୍ୟନ୍ତ ମୁଣ୍ଡ ଟେକି ଠିଆ ହେବା ପାଇଁ ତୁମେ ଦେଇଅଛ। ଘାତ ପ୍ରତିଘାତ ବିଭିନ୍ନ ପ୍ରକାର ସମସ୍ୟା ପ୍ରତିକୂଳ ପରିସ୍ଥିତିରେ ଦେଇ ଗମନ କରିବା ପାଇଁ ତୁମେ ଜୟ ଦେଇଅଛ, ତେଣୁକରି ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ସ୍ୱର୍ଗସ୍ଥ ପିତା, ଆମର ଏଇ ଶତାବ୍ଦୀ ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ନିମନ୍ତେ ହେଇଅଛୁ ଏଇ ମନ୍ଦିରକୁ ନିର୍ମାଣ କରିବା ପାଇଁ ପ୍ରଭୁ, ମଣ୍ଡଳୀର ପ୍ରତ୍ୟେକ ଓ ପ୍ରଭୁ ଆତ୍ମାକୁ ତୁମେ ଏକ କର, ଏକ ହୃଦୟ, ଏକ ମନ, ଏକ ଆତ୍ମା ତୁମେ ପ୍ରଦାନ କରି ଏ ଗୃହ ନିର୍ମାଣ କରିବା ପାଇଁ ତୁମେ କୃପା ଅନୁଗ୍ରହ ପ୍ରଦାନ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଆମର ମଣ୍ଡଳୀରେ ପ୍ରଭୁ ଅନେକ ବଦାନ୍ୟ ବ୍ୟକ୍ତିମାନଙ୍କୁ ତୁମେ ରଖିଅଛ ଏବଂ ମଣ୍ଡଳୀର ବାହାର ମଧ୍ୟ ଅନେକ ବଦାନ୍ୟ ବ୍ୟକ୍ତିମାନଙ୍କୁ ତୁମେ ରଖିଅଛ। ପ୍ରଭୁ, ସେମାନଙ୍କର ହୃଦୟରେ ତୁମେ କାର୍ଯ୍ୟ କର, ସେମାନଙ୍କର ହୃଦୟରେ ତୁମେ ପ୍ରଭୁ ଆଶୀର୍ବାଦ କର। ସେମାନେ ଯୋଉ ପ୍ରଭୁ ଆଉ ମାନକୁ ତୁମେ ଆଶୀର୍ବାଦ କର, ସେମାନଙ୍କର ହୃଦୟରେ ତୁମେ କାର୍ଯ୍ୟ କର। ସେମାନେ ଯେ ପ୍ରକାର ଏଇ ମନ୍ଦିର ନିର୍ମାଣ ଅର୍ଥେ ପ୍ରଭୁ ସେମାନେ ହସ୍ତକୁ ଆଉ ଅଧିକରୁ ଅଧିକ ବଢାଇବେ, ସେଥିପାଇଁ ତୁମେ କୃପା କର, ଅନୁଗ୍ରହ କର। ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ, ଆମେନ୍। ଆତ୍ମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ।
ତୁମର ଇଚ୍ଛା ସଫଳ ହେଉ।
ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ,
ଏମନ୍ତ ଆମର ସକଳ ଅପରାଧ
କ୍ଷମା କର। ପରୀକ୍ଷାରେ ନ ଆଣ, ସର୍ବମନ୍ଦରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭରି ହଉ। ଆମେନ୍। ଏତେବେଳେ ଏବଂ ଦୟା ନିତ୍ୟ ନିତ୍ୟ ସାହାଯ୍ୟକାରୀ ଧର୍ମାତ୍ମା ପରମେଶ୍ୱରଙ୍କର ସୁମଧୁର ଚାଳନା, ପ୍ରେରଣା, ସହଭାଗିତା ଏବେ ପୁଣି ସଦା ସର୍ବଦା ଆମେ ଯେତେ ଲୋକ ଏଠାରେ ଅଛୁ ସମସ୍ତଙ୍କର ସଙ୍ଗେ ସଙ୍ଗେ ତଥା ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ସଙ୍ଗେ ସଙ୍ଗେ, ବିଶେଷ କରି ଆମ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ବାହୁଲ୍ୟ ଭାବରେ ହୁଅନ୍ତୁ। ବୋଲ ମୁକ୍ତିଦାତା ଯୀଶୁଙ୍କ ନାମରେ, ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ, ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ। ଆଉ ଥରେ ବୋଲ, ଆଉ ଥରେ ବୋଲ, ଆଉ ଥରେ ବୋଲ।
ବର୍ତ୍ତମାନ କେହି ବି ଯିବେ ନାହିଁ, ସମସ୍ତଙ୍କ ନିମନ୍ତେ ଆମେ ଜଳର ବ୍ୟବସ୍ଥା କରିଛୁ। ସମସ୍ତେ ଜଳରେ ଅଂଶଗ୍ରହଣ କରିକି ଆଉ ଯିବା ହେବେ। ଏହି ସମୟରେ ଅଳ୍ପ ସମୟ ଆମମାନଙ୍କର ତାଙ୍କର ଆଉ ନିଜସ୍ୱ ପାଣ୍ଠିରୁ ବା ଅର୍ଥାତ୍ ନିଜସ୍ୱ 1 ଲକ୍ଷ ଟଙ୍କା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିସକାଶୁ ଆମେ ତାଙ୍କ ଜୋରଦାର କରତାଳ ଦେବା ତାଙ୍କ ପାଇଁ। ଆମର ଗୁରୁ ଆଜ୍ଞାକୁ ଟିକେ ଆଗକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି, ସେ ଆଗକୁ ଆସିବେ। ଆମମାନଙ୍କର ନୂତନ ଚର୍ଚ୍ଚ ଗୃହ କମିଟିର ସଭାପତି ମହାଶୟ ଯିବେ, ତାଙ୍କୁ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣା କରିବେ। ସମସ୍ତେ ଆଉ ତ ପୁନର୍ବାର କରତାଳ ଦେଇ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଧନ୍ୟବାଦ। ଆଉ ସଦା ସର୍ବଦା ଆମର ଆଉ ଏଇ ନୂତନ ଚର୍ଚ୍ଚ ଗୃହ
ଏଇ ଗିର୍ଜା ଗୃହର ଫାଉଣ୍ଡେସନ ଖନନ କାର୍ଯ୍ୟକ୍ରମ କରୁଅଛୁ।
ବୋଲ ଯୀଶୁଙ୍କ ନାମରେ, ମୁକ୍ତିଦାତା ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ସୃଷ୍ଟିକର୍ତ୍ତା ଯୀଶୁଙ୍କ ନାମରେ। ଆଉ ଥରେ ବୋଲ, ଆଉ ଥରେ ବୋଲ। ବେହେରା
ନା କୋଉଠି ନାହିଁ କି?
ଇଆଡ଼େ ଦେଖେ। ନାଇଁ, ମେନ୍ ତମେ ଆଗା। ହ୍ୟାଲୋ।
ଜି ଆଜ୍ଞା, ପାଣି ଟିକେ ଦିଅ ଆଜ୍ଞା।
ଡିକନ ଲିମା ଆଜ୍ଞା, ଖୋଲନ୍ତୁ। ସମସ୍ତେ ଟିକେ ଟିକେ ଖୋଲନ୍ତୁ, ଯେତେ ଜଣ ଏଠି ଅଛୁ ସମସ୍ତେ ଧରନ୍ତୁ ଟିକେ ଟିକେ, ତାପରେ ଯିବା। ହଁ, ଦି କୋଡ଼ି ଲାଗି, ଦି କୋଡ଼ି ଲାଗି, ବାସ୍। ଏମିତି ମାରିଲେ କରିଦେଇଥାନ୍ତା ପୁଣି ଯେ ଆମେ ତ ସବୁ ପ୍ରିପେୟାର କର ବୋଲେ ଶୁଖରା କରିବା ପାଇଁ ଚାହୁଁଛୁ।
ଫିଙ୍ଗିଦେବେ ଏଇଟା। ମା ନମସ୍କାର, ଆସିଛ କି? ଓ,
ଏଇଟା ଏକା ଭୟ। ଆରେ ବାବା, 8 ଲୋକ ଲାଗିଲା ବେଳକୁ ସରିଗଲା, ହେଇଗଲା। ଆମେ ଲୋକ 50,000 ବଳିଥାନ୍ତା ପୁଣି,
ନମସ୍କାର।
50,000 ବଳିତି ପୁଣି ନା।
ଖୋଲବ କି ମା ମାନେ? କିଏ ଖୋଲବ କି? ଖୋଲବ କି?
ମା ମାନେ ମଧ୍ୟ ଆସନ୍ତୁ ଖୋଳିବା ପାଇଁ, ମା ମାନେ ମଧ୍ୟ ଆସନ୍ତୁ ଖୋଳିବା ପାଇଁ।
ଆସ।
ସମସ୍ତେ ରୁହନ୍ତୁ, ସମସ୍ତେ କୋଡି ଶାବଳ ଦେଇକି ଆଉ କାଢିବା।
ଆରେ ମା ମାନେ ଆଉ କେତେ ଜଣ ଖୋଲିବ ବୋଲୁଛନ୍ତି? ଯ ଯ ଯ, ଟିକେ ଟିକେ ହାତ ଲଗ ଯ।
ପାଷ୍ଟାଣୀ ମା, ମଣ୍ଡଳୀର ପାଳିକା ମା, ମଣ୍ଡଳୀର ପାଳିକା ମାକୁ ଆମେ ଅନୁରୋଧ କରୁଛୁ ଆସନ୍ତୁ।
ହଁ, ବ୍ୟାଗ ସେଇଟା ଖୋଲି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ସଭାନେତ୍ରୀ ମା, ଉପସଭାନେତ୍ରୀ ମା, ସମ୍ପାଦିକା ସମସ୍ତେ ଆସନ୍ତୁ।
ଟିକେ ଟିକେ ତ ହାତ ଲଗେଇବା। ଯ ଯ, ହଁ ହଁ,
ଟିକେ ଟିକେ ଟିକେ, ଏ ମା ଟିକେ ସାରି ପାଷ୍ଟାଣୀକୁ ଆଗ ଦେ
ପାଞ୍ଚଟାଣି ମାକୁ ଦିଅ, ପାଞ୍ଚଟାଣି ମାକୁ ଦିଅ।
ଟିକେ।
ଯୋଶୀ ଆଜ୍ଞା, ଏଡେ ଏଡେ ବାଜିବ, ବାଜିଯିବ କାହାକୁ।
ଜଳଖିଆ ଦେବା ବ୍ୟବସ୍ଥା କର।
ହୁଁ,
ଯୁବକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ ଜଳଖିଆ ଦିଆହେବା ପାଇଁ ଟିକେ ପ୍ରସ୍ତୁତ କରନ୍ତୁ ଯୁବକ ଭାଇମାନେ।
ନମସ୍କାର, ନମସ୍କାର ମା, ନମସ୍କାର,
ଚାଲ ଆମେ
ନମସ୍କାର।
ଏଡେ ଆରାମ ସେ କର, କାଇଁ? ହଁ ହଁ, ଆଜ୍ଞା ମୁଁ ଏଡେ ଏଠିଲା ଆଜ୍ଞା, ଆଜ୍ଞା ବସ ଟିକେ। ହଁ, ମୁଁ କହିଲି ପରା ସମସ୍ତଙ୍କୁ। ହ୍ୟାଲୋ, ପ୍ରାଚୀନ ମାନଙ୍କୁ ଆମେ ଅନୁରୋଧ କରୁଛୁ ଶାବଳ କୋଡି ମାରନ୍ତୁ। ସମସ୍ତେ ଚର୍ଚ୍ଚ ମଧ୍ୟରେ ବସନ୍ତୁ, ସେମାନଙ୍କ ନିମନ୍ତେ ଜଳଖିଆ ଦିଆଯିବ ଆଉ ସମସ୍ତେ ସେଇଟା ଆଉ ଖାଇସାରିଲା ପରେ ଘରକୁ ଯିବା ହେବେ। ପାଳକ ମହାଶୟ ଜଳଖିଆ ପାଖରେ ଯାଇକି ଟିକେ ପ୍ରାର୍ଥନା କରନ୍ତୁ। ପାଳକ ମହାଶୟ ଜଳଖିଆ ପାଖରେ ଯାଇ ଟିକେ ପ୍ରାର୍ଥନା କରନ୍ତୁ। ମଣ୍ଡଳୀର ପ୍ରାଚୀନ ଗଣ ଏବଂ ସମସ୍ତ କର୍ମକର୍ତ୍ତା ମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଗ୍ରାମର ବାପା ମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ। ଏବଂ
ଆଉ କିସ୍ ପାଇଁ ଆଉ
କାହିଁ କେ ପାଣି ଦେଚା?
ବସନ୍ତୁ, ଟିକେ ବସନ୍ତୁ, ଟିକେ ବସ, ଟିକେ ଟିକେ କରିଦେ ପଳେଇବ ହେଲା।
ବିଶେଷ ଅନୁରୋଧ କରୁଛୁ, ସମସ୍ତେ ଚର୍ଚ୍ଚ ମଧ୍ୟରେ ବସନ୍ତୁ।
ଆଉ ଆମର ପ୍ରାର୍ଥନା ହେଲା ପରେ ଜଳଖିଆ ବଣ୍ଟନ କାର୍ଯ୍ୟକ୍ରମ କରାଯିବ। ଯ ବାବୁ ଭାଇ, ଯ।
ହଁ।
ମୁଁ ଆଣୁଛି।